ନମସ୍କାର, ମୁଁ ଶକ୍ତି। ଆମେ ଆଜି ଓଡ଼ିଶା ଜିକେକୁ ଦେଖିବା। ଓଡ଼ିଶା ଜିକେର ଓଡ଼ିଶା କୁ ଜାଣିବା ଆମର ଏଇ ସେସନ୍ର ନାଁ ରହିବ। ଓଡ଼ିଶାର ଲୋକେସନ୍ କ'ଣ ରହୁଛି, ପପୁଲେସନ୍ କେତେ, କେଉଁ ଜାଗାରେ ଓଡ଼ିଶା ଅଛି, ଆମେ ଯଦି ଓଡ଼ିଶାକୁ ଖୋଜିବା ମ୍ୟାପ୍ରେ ତାହେଲେ କେମିତି ଖୋଜିବା, ଓଡ଼ିଶାରେ କେତେ ଡିଷ୍ଟ୍ରିକ୍ଟ ଅଛି, ଏଇଟା ତ ସମସ୍ତଙ୍କୁ ଜଣା ଅଛି, ବଟ୍ ଏଇ ଡିଷ୍ଟ୍ରିକ୍ଟକୁ ଆଉ ଗୋଟେ ନାଁରେ ବି କୁହାଯାଏ, ତାକୁ କ'ଣ କୁହାଯାଏ, ଓଡ଼ିଶାରେ କେତେ ବ୍ଲକ୍ ଅଛି, ତହସିଲ କେତେ ଅଛି, ଆଲଙ୍ଗ ୱିଥ୍ that ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କ'ଣ ସବୁଠୁ। ଓକେ, ଏଠି ଡିଷ୍ଟ୍ରିକ୍ଟ ହେଇଯାଇଛି, ଡିଷ୍ଟ୍ରିକ୍ଟ ହେବା କଥା ଏଠି, TR ହେବା କଥା ଏଠି। ଓକେ, ମାଇ ମିଷ୍ଟେକ୍, ଡିଷ୍ଟ୍ରିକ୍ଟ ହେବା କଥା। ଫାଇନ୍। ତ ଓଡ଼ିଶାର ବଡ଼ ଡିଷ୍ଟ୍ରିକ୍ଟ କ'ଣ ଆଣ୍ଡ ସାନ ଡିଷ୍ଟ୍ରିକ୍ଟ କ'ଣ, ଏଇ ଜିନିଷ ବିଷୟରେ ବି ଆମେ ଦେଖିବା। ଆଣ୍ଡ ଆଲଙ୍ଗ ୱିଥ୍ that Odisha କେବେ ଆମର ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, ସବୁ ଜିନିଷକୁ ଆମେ ଆଗକୁ ଆଜି ଦେଖିବାକୁ ଯାଉଛନ୍ତି। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିନିଅନ୍ତୁ, ଆମେ ଯଦି ମ୍ୟାପ୍କୁ ସର୍ଚ୍ଚ କରୁଛନ୍ତି ତାହେଲେ ଆମକୁ ଓଡ଼ିଶା ଏମିତି ଦେଖାଯିବ, ଯେଉଁଠି ଆମେ ଦେଖିପାରିବା ଓଡ଼ିଶାର ଲୋକେସନ୍ ଭାରତର ଆମର ପୂର୍ବାଞ୍ଚଳ ଏରିଆରେ ରହୁଛି ବା ଆମେ କହିପାରିବା ଇଷ୍ଟର୍ଣ୍ଣ ସେକ୍ସନରେ ରହୁଛି, ରାଇଟ୍? ତ ଇଷ୍ଟର୍ଣ୍ଣ ସେକ୍ସନରେ ରହୁଛି। ଏଠି ଆମେ ଦେଖିପାରୁଥିବା ଆମର ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଓଡ଼ିଶାର ଲୋକେସନ୍ ଅନ୍ the globe. ଆମେ ଯଦି ଗ୍ଲୋବ୍ରେ ଓଡ଼ିଶାକୁ ଖୋଜୁଛନ୍ତି ତାହେଲେ ଆମେ କେମିତି ପାଇବା? ଦେଖନ୍ତୁ, ଗ୍ଲୋବ୍ରେ କୌଣସି ଜିନିଷକୁ ଖୋଜିବାକୁ ହେଲେ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ଦରକାର ଅକ୍ଷାଂଶ, ଆଉ ଗୋଟେ ଦରକାର ଦ୍ରାଘିମା। ଅକ୍ଷାଂଶ, ରାଇଟ୍, ବା ଆମେ ଯେଉଁଟା କହୁଛନ୍ତି ଲାଟିଟ୍ୟୁଡ୍, ଦ୍ରାଘିମା ଯେଉଁଟା କହୁଛନ୍ତି ଲଙ୍ଗିଟ୍ୟୁଡ୍। ତ ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ ଆମେ ଯଦି ପୋଜିସନ୍ ପାଇଗଲେ ତାହେଲେ ଆମେ ଜାଣିପାରିବା ଓଡ଼ିଶା କେଉଁଠୁ ଷ୍ଟାର୍ଟ ହେଉଛି। ତ ଓଡ଼ିଶାର ଷ୍ଟାର୍ଟିଂ ଆମେ ଯଦି ଦେଖିବା 20.2376 ଡିଗ୍ରୀ ନର୍ଥରୁ ଆମେ ଯଦି ଦେଖିବା, ଏଇଟା ହେଉଛି ତାର ଅକ୍ଷାଂଶ, ରାଇଟ୍? ଅକ୍ଷାଂଶ ମାନେ କ'ଣ? ନର୍ଥରୁ ସାଉଥ୍ ଯେଉଁ ଜିନିଷଟା ହେଉଛି, ଏମିତି ଆମର ସବୁ ଅକ୍ଷାଂଶ ଥାଏ। ଓକେ, ତ ଆମେ ନର୍ଥରୁ ଯଦି ଆମେ ଦେଖିବା ତାହେଲେ ଓଡ଼ିଶା ଏଠୁ ଷ୍ଟାର୍ଟ ହେଉଛି। ଦେନ୍ ଆମେ କହିପାରିବା ଇଷ୍ଟରେ କେଉଁଠୁ ଷ୍ଟାର୍ଟ ହେଉଛି? ଇଷ୍ଟରେ ଷ୍ଟାର୍ଟ ହେଉଛି 84.2700 ଡିଗ୍ରୀ ଇଷ୍ଟରେ ଷ୍ଟାର୍ଟ ହେଉଛି। ଏଇଟା କିଛି ବେସିକ୍ ଇନଫର୍ମେସନ୍ ଥିଲା, କିଛି ସାଧାରଣ ଜିନିଷ ଜାଣିବାର ଥିଲା ଯେ ଓଡ଼ିଶାର ଲୋକେସନ୍ କ'ଣ ରହୁଛି, ଓଡ଼ିଶା କେଉଁ ଜାଗାକୁ ବିଲଙ୍ଗ କରୁଛି। ଦେନ୍ ଆମେ ଆଗକୁ ଯାଇକି ଦେଖିବା, ଏଇ ଯେଉଁ ସେସନ୍ ରହୁଛି ଏଟାକୁ ଆମେ ଏମିତି ଥିଓରିଟିକାଲ ୱେରେ ବି ଦେଖିବା ଆଣ୍ଡ କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ବି ଦେଖିବା ବା କ୍ୱେଶ୍ଚିନ୍ ଆନ୍ସର୍ ମାଧ୍ୟମରେ ବି ଦେଖିବା। ତ ଏ କ୍ୱେଶ୍ଚିନ୍ କ'ଣ ପଚାରୁଛି? Odisha is the dash largest state in India. Odisha ଇଣ୍ଡିଆର କେତେ ନମ୍ବର ଲାର୍ଜେଷ୍ଟ ଷ୍ଟେଟ୍ ଆମେ ଯଦି ଦେଖିବା, ତ ଏଠି ପ୍ରଥମ ଅପସନ୍ କହୁଛି sixth, then seventh, then eighth, then ninth. ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଲଗା ଅଲଗା ଦେଖାଉଥାଇପାରେ, କିନ୍ତୁ ଏହାର ଆକ୍ଚୁଆଲ୍ ଆନ୍ସର୍ ହେବ ନାଇନ୍ଥ ହେବ। ୱିକିପିଡ଼ିଆ ଯେଉଁମାନେ ଦେଖିବେ ସେମାନଙ୍କୁ ଏଇଟ୍ଥ ଦେଖାଯାଇପାରେ, କିନ୍ତୁ ଆମେ ଯଦି ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବା ତାହେଲେ ଆମକୁ ସେଠି ଦେଖିବାକୁ ମିଳିବ ଯେ ଓଡ଼ିଶା, ଏଇଟା ଦେଖ, Odisha is the largest state in the India, ମାନେ କେଉଁ ବେସିସ୍ରେ? ତାର ଜାଗା ଏରିଆ ବେସିସ୍ରେ। ଓକେ, ଏରିଆ ବେସିସ୍ରେ ମାନେ କେତେ ତାର ଭୂମି ଅଛି, ସେଇ ଭୂମି ବେସିସ୍ରେ ଓଡ଼ିଶା ନାଇନ୍ଥ ଲାର୍ଜେଷ୍ଟ ଆମେ ଦେଖିପାରିବା, ରାଇଟ୍? ତ ଓଡ଼ିଶାର ଏରିଆ ଆମେ ଦେଖିପାରିବା ଏଠି ଓଡ଼ିଶା ଟୋଟାଲ କେତେ ଏରିଆ କଭର କରୁଛି? 1,55,707 kilometre square, square kilometre ଆମେ ଯେଉଁଟା କହୁଛନ୍ତି। ଇଏ ନାଇନ୍ଥ ପୋଜିସନରେ ଆସୁଛି। ୟା ଆଗରୁ ଇଣ୍ଡିଆର ଆହୁରି 8ଟା ଷ୍ଟେଟ୍ ଆସୁଛନ୍ତି। ଓଡ଼ିଶାର ପପୁଲେସନ୍ କେତେ? 4,19,74,218। ଯଦି ପପୁଲେସନ୍ ବେସିସ୍ରେ ଆମେ ଓଡ଼ିଶାକୁ ଦେଖିବା ବା ଜନସଂଖ୍ୟା ହିସାବରେ ଆମେ ଓଡ଼ିଶାକୁ ଦେଖିବା, ତାହେଲେ ସିଏ ଇଣ୍ଡିଆରେ ବା ଭାରତରେ 11 ନମ୍ବର ସ୍ଥାନ ଅଧିକାର କରିବ, 11th position ସେ ଅଧିକାର କରିବ। ଓଡ଼ିଶାର କ୍ୟାପିଟାଲ ସିଟି କ'ଣ ଆମେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର। ଯେହେତୁ ଆମେ ଓଡ଼ିଶାର ବାସିନ୍ଦା, ଆମକୁ ଏଇସବୁ ଜିନିଷ ଅଛପା ନଥିବ। କିନ୍ତୁ ଏଇ ପପୁଲେସନ୍ ଆମେ ଯଦି ଦେଖିବା ତାହେଲେ ପପୁଲେସନ୍ ହେଉଛି ଏଇଟା। ପପୁଲେସନ୍ ଆମେ କେଉଁ ବେସିସ୍ରେ ନିଅନ୍ତି? ସେନ୍ସସ୍ ବେସିସ୍ରେ ନିଅନ୍ତି ବା ଜନଗଣନା ଯାହାକୁ କୁହାଯାଏ। ଜନଗଣନା ପ୍ରତି 10 ବର୍ଷକୁ ଥରେ ହୁଏ। ଶେଷ ଥର ପାଇଁ ଜନଗଣନା କେବେ ହେଇଥିଲା? 2011 ମସିହାରେ ହେଇଥିଲା। ମୁଁ ଆଶା କରୁଛି ସମସ୍ତଙ୍କର ଏଇ ଜିନିଷ ମନେ ଥିବ। ଆଗକୁ 2021 ମସିହାରେ ହେବା କଥା, ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଆସିପାରିବ କାହିଁକି 2021ରେ ହେଲା ନାହିଁ। ତାର ଆନ୍ସର ବି ଆମ ସମସ୍ତଙ୍କୁ ଜଣା ଅଛି, ତାର ଆନ୍ସର ହେଉଛି କୋରୋନା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। How many blocks and tehsils are there in Odisha respectively? ଓଡ଼ିଶାରେ କେତେଟା ବ୍ଲକ୍ସ ରହୁଛି ଆଉ କେତେଟା ତହସିଲ ରହୁଛି ରେସ୍ପେକ୍ଟିଭଲି ଏଠି ପଚରା ହେଉଛି। 315, 318, ମାନେ 315 ତହସିଲ, 318, ଆମର 315 ବ୍ଲକ୍ ଆଉ 318 ତହସିଲ ରହୁଛି, 314 ବ୍ଲକ୍ ଆଉ 317 ତହସିଲ ରହୁଛି। ତ ଏମିତି ସବୁ ଏଠି ସେ ପଚାରିଛି। ତ ଏଠି କରେକ୍ଟ ଆନ୍ସର କ'ଣ ହେବ? 314ଟା ବ୍ଲକ୍ ଓଡ଼ିଶାରେ ରହୁଛି ଆଣ୍ଡ 317ଟା ଆମର କ'ଣ ରହୁଛି? ତହସିଲ ରହୁଛି। ଓକେ, ତ ଏତିକି ଆମେ ଜାଣିଲେ। ଡାଇରେକ୍ଟ ଯାହା ବି କ୍ୱେଶ୍ଚିନ୍ ଥିଲା ଆମେ ଏଠି ଦେଖିପାରିବା। ଆମେ ଯଦି ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବା, ଓଡ଼ିଶାର ପ୍ରୋଫାଇଲକୁ ଦେଖିବା, ତାହେଲେ କ୍ୟାପିଟାଲ ସିଟି ଭୁବନେଶ୍ୱର ଆପଣ ଦେଖିପାରିବେ। ପପୁଲେସନ୍ ଏଇ ଯେଉଁ ପେଜ୍ର ଜଷ୍ଟ ତଳେ ଟିକେ ଥିଲା ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍। ଆଡମିନିଷ୍ଟ୍ରେଟିଭ୍ ପାଖକୁ ବି ମୁଁ ଆସିବି, ମୁଁ ସମସ୍ତଙ୍କୁ ନିହାତି ଜଣେଇବି ଆଡମିନିଷ୍ଟ୍ରେସନ୍ କ'ଣ, ଶାସନ ଚଲାଇବା ପାଇଁ ଓଡ଼ିଶାକୁ ଭାଗ କରାହେଇଛି, ତା ବିଷୟରେ ବି ଆମେ ଦେଖିବା। ତ 30ଟା ଡିଷ୍ଟ୍ରିକ୍ଟ ଆସୁଛି ଓଡ଼ିଶାରେ, 314ଟି ବ୍ଲକ୍ ଆସୁଛି, 317ଟି ତହସିଲ ଆସୁଛି। ତହସିଲଦାର ଆପଣମାନେ ତ ନିହାତି ଶୁଣିଥିବେ, ବିଡ଼ିଓଙ୍କ ନାଁ ବି ଶୁଣିଥିବେ କେବେ ନା କେବେ। ତ ଏମାନେ ସବୁ ତା ସହିତ କନେକ୍ଟେଡ୍। ଓକେ, ଚାଲନ୍ତୁ ଆଗକୁ ଦେଖିବା। Odisha is divided into how many administrative units? ଓଡ଼ିଶାକୁ କେତୋଟି ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍ରେ ଡିଭାଇଡ୍ କରାଯାଇଛି? 30, 28, 25, 14। 30, 28, 25, 14। ତ ଏଠି ଆନ୍ସର୍ କ'ଣ ହେଇଯିବ? ଏଠି ଆନ୍ସର୍ ହେଇଯିବ 30।
ଓଡ଼ିଶାକୁ 30ଟି ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍ରେ ଡିଭାଇଡ୍ କରାହେଇଛି। ଯେତେବେଳେ ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍ କଥା ମୁଁ କହୁଛି, ଏଠି ମୁଁ ଡାଇରେକ୍ଟଲି ପଚାରିଲି କ'ଣ ଡିଷ୍ଟ୍ରିକ୍ଟ କେତେଟା ଓଡ଼ିଶାରେ ଅଛି। ଡିଷ୍ଟ୍ରିକ୍ଟ ପଚାରିଥିଲେ ମେ ବି ସମସ୍ତେ ଆନ୍ସର କହିପାରିଥାନ୍ତେ, ସାର୍ ଆନ୍ସର ଏଠି 30 ହେଇଯିବ। କିନ୍ତୁ ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍ରେ ମେ ବି କିଛି ଜଣ ଏଠି ଟିକେ କନଫ୍ୟୁଜ୍ ହେଇଥାଇ ପାରନ୍ତି। ତ ଆଡମିନିଷ୍ଟ୍ରେଟିଭ୍ କହିଲେ କ'ଣ? ଦେଖ, ଓଡ଼ିଶା ଆମର ଯେଉଁ ମୁଁ କହିଲି 1,55,000 ପ୍ଲସ୍ ସ୍କୋୟାର କିଲୋମିଟରର ଜାଗାକୁ କଭର କରୁଛି। ଏତେ ବଡ଼ ଜାଗାକୁ ଜଣେ ଲୋକ ଗୋଟେ ଜାଗାରେ କଣ୍ଟ୍ରୋଲ କରିପାରିବ କି? କରିହେବନି। ଯେହେତୁ ଏତେ ବଡ଼ ଏରିଆ ଜଣେ ଲୋକ ଏତେ ଜାଗାକୁ ଗୋଟେ ଥରରେ କଭର କରିପାରିବେ ନାହିଁ, ସେଇଥିପାଇଁ ଆମେ ଯଦି ଦେଖିବା ତାହେଲେ ଓଡ଼ିଶାକୁ ଏଠି ଆମର କେତେଟା ପାର୍ଟରେ ଡିଭାଇଡ୍ କରାହେଉଛି? 30ଟା ଭାଗରେ ଡିଭାଇଡ୍ କରିଦିଆଗଲା ଶାସନକୁ ମାନେ ସୁବିଧା ହିସାବରେ ଚାଲିବା ପାଇଁ। ମାନେ 30ଟା ଡିଷ୍ଟ୍ରିକ୍ଟ ପାଇଁ 30 ଜଣ ହେଡ୍ ରହିବେ, ଯାହାକୁ କି ଆମେ କ'ଣ କହିବା? କଲେକ୍ଟର କହିବା ବା ଡିଏମ୍ ଆମେ କହୁଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କହୁଛନ୍ତି। ଦେଖିପାରିବେ ଏଠି ସମସ୍ତେ, Odisha a state on the eastern coast of India, right? ଇଣ୍ଡିଆର ପୂର୍ବ ତଟରେ ଥିବା ଗୋଟେ ଷ୍ଟେଟ୍, ଯେଉଁଟାକି ଡିଭାଇଡ୍ ହେଇଛି 30ଟି ଆଡମିନିଷ୍ଟ୍ରେଟିଭ୍ ଜିଓଗ୍ରାଫିକାଲ ୟୁନିଟ୍କୁ, ରାଇଟ୍? ଜିଓଗ୍ରାଫି ବେସିସ୍ରେ ତାକୁ 30ଟା ଭାଗରେ ଡିଭାଇଡ୍ କରାଯାଉଛି ଆଉ ତାକୁ ନାଁ କୁହାହେଉଛି କ'ଣ? ଡିଷ୍ଟ୍ରିକ୍ଟ କୁହାହେଉଛି। ଆଉ ଏ 30ଟା ଡିଷ୍ଟ୍ରିକ୍ଟ ଡିଫରେଣ୍ଟ ଡିଫରେଣ୍ଟ ରେଭେନ୍ୟୁ ଡିଭିଜନରେ ଆସୁଛି। କ'ଣ ପାଇଁ? ଶାସନକୁ ଠିକ୍ରେ ଚଲେଇବା ପାଇଁ। ଆମେ ସମସ୍ତେ ଆଗକୁ ଯାଇକି ଦେଖିବା କ'ଣ ତାର ସବୁ ଡିଭିଜନ ରହୁଛି। ଓକେ, ଏଇଟା ହେଉଛି ଆମ ଓଡ଼ିଶାର ମ୍ୟାପ୍, ଯେଉଁଠିକି ଆମେ 30ଟା ଡିଷ୍ଟ୍ରିକ୍ଟ ଦେଖିପାରୁଛନ୍ତି। କିଏ କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଦେଖିଲେ ବହୁତ ଖୁସି ଲାଗିବ ଆମମାନଙ୍କୁ ଯେ ଆପଣମାନଙ୍କ ରେସ୍ପନ୍ସ ଆସୁଛି ଭିଡ଼ିଓକୁ ନେଇକି। ତ ଯିଏ ଯେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ସେ ଡିଷ୍ଟ୍ରିକ୍ଟର ନାଁ ମେନସନ୍ କରିଦେବେ ତଳେ, ଆଉ ଏଇଭଳିଆ ଟପିକ୍ ଯଦି ଏକ୍ସଟ୍ରା କିଛି ଦରକାର ତାକୁ ବି ତଳେ ମେନସନ୍ କରିବେ। ତ ଦେଖ, ଏଇଠି ଆଉ କିଛିଟା ଜିନିଷ ମୁଁ ଏଠି କହିଦେଉଛି। କଲେକ୍ଟର ଆମେ ସବୁ ଭାଗ କରି କରି ଯିବା। ଓଡ଼ିଶାର ତ ଆମର ଟପ୍ରେ କିଏ ବସିଲେ? ନବୀନ ପଟ୍ଟନାୟକ ବସିଲେ, ଯିଏକି ଚିଫ୍ ମିନିଷ୍ଟର, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆମର ଚଲାଉଛନ୍ତି। କିନ୍ତୁ ତାଙ୍କ ଉପରେ ବି ଆଉ ଜଣେ ବ୍ୟକ୍ତି ଅଛନ୍ତି, ଗଭର୍ଣ୍ଣର। ଓକେ, ତ ଗଭର୍ଣ୍ଣର ତାପରେ ଚିଫ୍ ମିନିଷ୍ଟର, ସିଏ ତ ପୁରା ଷ୍ଟେଟ୍କୁ ଚଲେଇଲେ, ରାଇଟ୍? ସିଏ ତ ବିଧାନସଭା ଷ୍ଟେଟ୍କୁ ଚଲେଇଲା। କିନ୍ତୁ ଯେତେବେଳେ ଆମେ ରାଜ୍ୟରୁ ଜିଲ୍ଲାକୁ ଆସିବା, ସେ ଜିଲ୍ଲାର ଯିଏ ହେଡ୍ ରହିବେ ତାଙ୍କୁ କ'ଣ କୁହାହେଉଛି? ଅଫିସିଆଲ ହେଡ୍ କଥା ମୁଁ କହୁଛି। ଜିଲ୍ଲାର ଅଫିସିଆଲ ହେଡ୍ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୁହାହେଉଛି। ସେ କ'ଣ କରିବେ? ତାଙ୍କ କାମ ହେଉଛି ରେଭେନ୍ୟୁ, ପଇସା ପତ୍ର ମ୍ୟାଟରକୁ ବୁଝିବେ। ସବୁ ଜିନିଷ ତ ପଇସାରେ ଚାଲୁଛି ନା, ରାଜ୍ୟ କେମିତି ଚାଲିବ? ପଇସା ବିନା ରାଜ୍ୟ ଚାଲିପାରିବନି। ଓଡ଼ିଶା ବି ସେମିତି ଚାଲିଛି। ଲ ଆଣ୍ଡ ଅର୍ଡର, ଏଠି ଯଦି କେହି କ୍ରିମିନାଲ ଆକ୍ଟିଭିଟିଜ୍ କିଛି କରୁଛନ୍ତି, କିଛି ଏମିତି ଏପଟ ସେପଟ କାମ କରୁଛନ୍ତି, ତାକୁ କିଏ ସମ୍ଭାଳିବେ? ଏଠି ସେ କଲେକ୍ଟର ହିଁ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିଁ ସମ୍ଭାଳିବେ ଡିଷ୍ଟ୍ରିକ୍ଟରେ। ଆଉ ପ୍ରତିଟା ଡିଷ୍ଟ୍ରିକ୍ଟକୁ ପୁଣି ଭାଙ୍ଗି ଦିଆହେଇଛି କ'ଣ? କେତେଟା ସବ୍ ଡିଭିଜନକୁ। ପ୍ରତିଟା ଡିଷ୍ଟ୍ରିକ୍ଟକୁ ପୁଣି ଭାଙ୍ଗି ଦିଆହେଇଛି କେତେଟା ସବ୍ ଡିଭିଜନକୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ନିହାତି ଜଣେଇବେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ କେତେଟା ସବ୍ ଡିଭିଜନରେ ଡିଭାଇଡ଼ ହେଇଛି, ଆପଣମାନଙ୍କ ଡିଷ୍ଟ୍ରିକ୍ଟ କେତେଟା ସବ୍ ଡିଭିଜନରେ ଡିଭାଇଡ଼ ହେଇଛି। ଆଉ ସେ ସବ୍ ଡିଭିଜନରେ ଆମେ ସମସ୍ତେ ଶୁଣିଥିବା ଯେ ସବ୍ କଲେକ୍ଟର ଥାଆନ୍ତି କିମ୍ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଥାଆନ୍ତି, SDM ଥାଆନ୍ତି, ଆମେ ଶୁଣିଥାନ୍ତି। ୟେସ୍, ବୁଝିପାରିଲେ? ଏବେ ଆମେ ଡିଷ୍ଟ୍ରିକ୍ଟ ତଳେ କ'ଣ ଆସୁଛି? ଡିଷ୍ଟ୍ରିକ୍ଟ ତଳେ ଆସୁଛି ସବ୍ ଡିଭିଜନ ଆସୁଛି। ତାପରେ ସବ୍ ଡିଭିଜନକୁ ଯିଏ ହେଡ୍ କରନ୍ତି ତାକୁ ଆମେ କ'ଣ କହୁଛନ୍ତି? ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କହୁଛନ୍ତି। ଦେନ୍ ନେକ୍ସଟ ପଏଣ୍ଟ କହୁଛି, the sub divisions are further divided into tehsil. ସବ୍ ଡିଭିଜନକୁ ପୁଣି ତହସିଲରେ ଡିଭାଇଡ୍ କରାହେଇଛି। ଓକେ, ସବ୍ ଡିଭିଜନକୁ ପୁଣି ତହସିଲରେ ଡିଭାଇଡ୍ କରାହେଇଛି। ଆଉ ତହସିଲକୁ ଯିଏ ଲିଡ୍ କରନ୍ତି ତାଙ୍କୁ କ'ଣ କୁହାଯାଏ? ତହସିଲଦାର କୁହାଯାଏ। ଏବେ I Hope ସମସ୍ତେ ବୁଝିପାରିଥିବେ ଟୋଟାଲ ସିନ୍ କ'ଣ ଥିଲା। ଷ୍ଟେଟ୍, ଷ୍ଟେଟ୍ ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ସବ୍ ଡିଭିଜନ, ସବ୍ ଡିଭିଜନ ପରେ ତହସିଲ। ଏଟା କେବଳ ଶାସନ ଚାଲିବା ପାଇଁ, ରେଭେନ୍ୟୁ ଜିନିଷକୁ ମ୍ୟାନେଜ କରିବା ପାଇଁ। Okay, when did Odisha got the status of a separate province? Okay, when did Odisha got the status of a separate province? ଏତିକି କ୍ୱେଶ୍ଚନ୍ ତ ଆମେ ପୁରୁଣା ଯାହା ଦେଖିଲେ, ଏବେ ଏଇ କ୍ୱେଶ୍ଚନ୍ର ଉତ୍ତର ସହିତ ଆମେ କିଛି ନୂଆ ଜିନିଷକୁ ଏକ୍ସପ୍ଲୋର କରିବା। 1936, 1947, 1857, 1959, କେବେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ହିସାବରେ ଷ୍ଟାଟସ୍ ମିଳିଲା ଓଡ଼ିଶାକୁ? ଏଟା ଆନ୍ସର ହେବ କ'ଣ? 1936। ଆମେ ଯଦି ପଛକୁ ଫେରିଯିବା, ଇତିହାସକୁ ଫେରିଯିବା, ତାହେଲେ ଆମର ଯେଉଁମାନେ ଓଡ଼ିଶାକୁ ତିଆରି କରିବାରେ ଯେଉଁମାନଙ୍କର ମେନ୍ ରୋଲ୍ ଥିଲା, ସେମାନଙ୍କ ଭିତରେ ଗୋପବନ୍ଧୁ, ସେମାନଙ୍କ ଭିତରେ ଆମର କିଏ ମଧୁସୂଦନ ଦାସ ଆସୁଥିଲେ, ଆମର କୃଷ୍ଣଚନ୍ଦ୍ର ଗଜପତି ଆସୁଥିଲେ। ତ ସେମାନେ କେମିତି କରିଛନ୍ତି ଦେଖ, ଆଗରୁ ଓଡ଼ିଶାର ଲୋକମାନେ ଓଡ଼ିଶାରେ ନଥିଲେ। ଓଡ଼ିଆ ଲୋକ କିଛି ବେଙ୍ଗଲୀମାନଙ୍କ ସାଙ୍ଗେ ମିଶିକି ଥିଲେ, କିଛି ଆମର ମାଡ୍ରାସ ସାଙ୍ଗେ ମିଶିକି ଥିଲେ, ତେଲୁଗୁ ସ୍ପିକିଂ କିଛି ଥିଲେ, କିଛି ମଧ୍ୟପ୍ରଦେଶ ଏରିଆରେ ଯାଇକି ମିଶିକି ଅଛନ୍ତି। ଓକେ, ଓଡ଼ିଆ ଲୋକ ଓଡ଼ିଆ ହେଇକି ନଥିଲେ। ବହୁତ ପରିଶ୍ରମ ପରେ ମଧୁସୂଦନ ଦାସ ହୁଅନ୍ତୁ, ଦେଖ ଏଠି ମୁଁ ସମସ୍ତଙ୍କ ନାଁ ବି ଆଣିଛି, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ, ଏମାନେ ଆଉ ବି ବହୁତ ଜଣଙ୍କ ନାଁ ଅଛି, କିନ୍ତୁ ଏତିକି ଜଣଙ୍କ ନାଁ ମୁଁ ଏଠି ଲିମିଟେଡ୍ ଆଣିପାରିଛି। ତ ଏମାନଙ୍କର ବହୁତ ବଡ଼ ପ୍ରଚେଷ୍ଟା ପରେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ହିସାବରେ ଆମେ ଜାଗା ପାଇଲେ। ଯେଉଁମାନେ ବୁଝିପାରୁନାହାନ୍ତି ପ୍ରୋଭିନ୍ସ କହିଲେ କ'ଣ, ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ମାନ୍ୟତା ପାଇଲା। 1936 ମସିହାରେ ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ମାନ୍ୟତା ପାଇଲା। ତ ଏଠି ଗୋଟେ କ୍ୱେଶ୍ଚନ୍ ନିହାତି ଆସିପାରିବ, ପ୍ରଶ୍ନ ଆସିପାରିବ ଯେ ଓଡ଼ିଶା ତାହେଲେ ଆଗରୁ କ'ଣ ମାନ୍ୟତା ପାଇନଥିଲା? ନାହିଁ, ଓଡ଼ିଆ ସ୍ପିକିଂ ଲୋକମାନେ ଅଲଗା ଅଲଗା ହେଇକି ଥିଲେ। ଆଉ ବହୁତ ହି ଇଣ୍ଟରେଷ୍ଟିଂ କଥା, ମାନେ ମଜାଳିଆ କଥା ଗୋଟେ, ମଜାଳିଆ ତ କହିପାରିବାନି, ଷ୍ଟ୍ରଗଲିଂ କଥା କହିପାରିବା। ଏଇ ଯେଉଁ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଆପଣମାନେ ଦେଖୁଛନ୍ତି, ରାଇଟ୍? ଏବେ ଗୋଟେ ମୁଭି ବି ଆସୁଛି ଓଡ଼ିଆରେ, I think Gajapati କହି ଗୋଟେ ମୁଭି ବି ଆସୁଛି। ତ ଏ କୃଷ୍ଣଚନ୍ଦ୍ର ଗଜପତି ତାଙ୍କ ଲାଇଫ୍ର ଗୋଟେ major part play, major role play କରିଛନ୍ତି କେଉଁଥିରେ? ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ପରିଚୟ ଦେବା ପାଇଁ।
ସ୍ୱତନ୍ତ୍ର ହିସାବରେ, ସ୍ୱତନ୍ତ୍ର ପ୍ରଦେଶ ହିସାବରେ ପରିଚୟ ଦେବା ପାଇଁ କେମିତି କରିଛନ୍ତି ଦେଖ। ଏଇ ବ୍ୟକ୍ତି ଜଣକ ଏତେ ଲଢ଼ିଲେ, ଲାଷ୍ଟରେ ବ୍ରିଟିଶର୍ସ ମାନେ ଏମିତି ଏପଟ ସେପଟ କଲେ କାଗଜପତ୍ରରେ, ଇଏ ଯେଉଁ ଜାଗାକୁ ବିଲଙ୍ଗ କରୁଥିଲେ, ରାଇଟ୍, ଇଏ ଯେଉଁ ଜାଗାକୁ ବିଲଙ୍ଗ କରୁଥିଲେ, ଧରାଯାଉ ମୁଁ ହେଉଛି ବ୍ରହ୍ମପୁରରୁ, ଓକେ, ମୁଁ ଲଢ଼ି ଚାଲିଛି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହଉ, ତ ମୁଁ ନିହାତି ଚାହିଁବି ନା ମୁଁ ଓଡ଼ିଶାର ଗୋଟେ ପାର୍ଟ ହୁଏ ବୋଲି, କିନ୍ତୁ ମୋତେ ରଖିଦିଆହେବ କେଉଁଠି? ତେଲୁଗୁ ସ୍ପିକିଂ ଲୋକଙ୍କ ସାଙ୍ଗରେ। ଏଇ ଲୋକ ବାରମ୍ବାର ବାରମ୍ବାର ପ୍ରଚେଷ୍ଟା କରିକି ଫାଇନାଲି ଓଡ଼ିଶାରେ ନିଜକୁ ମିଶାଇଲା। ଇଭିନ୍ if ଏତିକି ମାନେ ଏତିକି କଥା ଯାକେ ସେ ଆଗକୁ ବଢ଼ି ଯାଇଥିଲେ ଯେ ମୁଁ ଯେଉଁ ଜାଗାର ରାଜା, ସେ ଜାଗାକୁ ପଛେ ଭାଙ୍ଗି ଦିଅ, ସେ ଯେଉଁ ଭଙ୍ଗା ଫାଳ ଖଣ୍ଡେ ରହୁଛି ସେଥିରେ ମୋତେ ଓଡ଼ିଶା ସାଙ୍ଗେ ମିଶାଇକି ମୋତେ ଓଡ଼ିଶାର ପାର୍ଟ କରିଦିଅ। ରାଇଟ୍, ମୁଁ କେତେବେଳେ ନିହାତି ଆଣିବି, ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ରହିବ ତା ପାଇଁ ଗୋଟେ ଭିଡ଼ିଓ ଆଣିବି, କେମିତି କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ପରିଚୟ ଦେଇଛନ୍ତି, ତାକୁ ଆମେ କେତେବେଳେ ଡିସ୍କସନ୍ କରିବା। ନିହାତି ଜଣାଇବେ କମେଣ୍ଟ ସେକ୍ସନରେ ଜାଣିବାର ଅଛି। ତ on the 1st April 1936 Odisha ଏଠି ଆମର ସେପାରେଟ୍ ପ୍ରୋଭିନ୍ସ ବନେଇଲା, ଲୋକମାନଙ୍କ ଡିମାଣ୍ଡ ପାଇଁ ମୁଭମେଣ୍ଟ ହେଲା, ବହୁତ କିଛି ଜିନିଷ ହେଇଛି। ଓକେ, ଆଉ ହଁ, ଇଏ ସବୁଠୁ ମେଜର ରୋଲ୍ ପ୍ଲେ କରିଛନ୍ତି, ସବୁଠୁ ଫାଷ୍ଟ କିଏ ଜିନିଷକୁ ଷ୍ଟାର୍ଟ କରିଛନ୍ତି? ଉତ୍କଳ ଗୌରବ ମଧୁସୂଦନ ଦାସ। ୟାଙ୍କର ବି ମୁଁ ଏବେ ବାୟୋଗ୍ରାଫି ପଢ଼ୁଥିଲି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଓକେ, ତାଙ୍କ ଲାଇଫ୍ର ଷ୍ଟ୍ରଗଲ୍ ମୁଁ କେତେବେଳେ ତାଙ୍କ ଉପରେ ବି ଗୋଟେ ଭିଡ଼ିଓ ଆଣିବି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ପଢ଼ୁଥିଲି, ଆପଣମାନେ ପଢ଼ୁଥିବେ, ରାଇଟ୍। ଆମ ରାଜ୍ୟର ପ୍ରଥମ ଓକିଲ, ଆମ ରାଜ୍ୟର ପ୍ରଥମ ବିଏ। ଓକେ, ଆସିବା ତା ପାଖକୁ ନିହାତି କେତେବେଳେ। ତ ୟା ପାଖକୁ ଆସିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। The newly formed Odisha, right, consisted of how many district? ଏଠି ଓଡ଼ିଶା କାହିଁକି ଲେଖା ହେଇଛି? କାହିଁକିନା ସେତେବେଳକୁ ସେଟା ଓଡ଼ିଶା ଥିଲା, ଓଡ଼ିଶା ହେଇନଥିଲା। ୟା ଉପରେ ବି ମୁଁ କ୍ୱେଶ୍ଚିନ୍ ଆଣିବି ଆଗକୁ। 5, 6, 7, 8। The newly formed Orissa consisted of how many district? Recording ଚାଲିଛି। Of how many districts? 5, 6, 7, 8। କେତୋଟି ଡିଷ୍ଟ୍ରିକ୍ଟ ଏଠି ଥିବ? ରାଇଟ୍, ଷ୍ଟାର୍ଟିଂ ଯେତେବେଳେ ଓଡ଼ିଶା ଫର୍ମେସନ୍ ହେଲା 6 ହେଇଯିବ। ୱିକିପିଡ଼ିଆରେ କିଛି ଜଣଙ୍କୁ 5 ଦେଖେଇପାରେ, କିନ୍ତୁ ମୁଁ ଯଦି ଓଡ଼ିଶାର ଟୁରିଜିମ୍ର ୱେବସାଇଟ୍କୁ ଗଲି, ସେଠି ମୋତେ ଆନ୍ସର୍ ମିଳିଲା କେତେ? 6। ଯେତେବେଳେ ଓଡ଼ିଶା ଫର୍ମେସନ୍ ହେଲା କେବେ? 1936 ମସିହାରେ। ଆଜି ସମୟରେ ଆମେ ଦେଖୁଛନ୍ତି ଆମ ପାଖରେ 30ଟି ଡିଷ୍ଟ୍ରିକ୍ଟ ଅଛି, କିନ୍ତୁ ସେତେବେଳେ କେତୋଟି ଡିଷ୍ଟ୍ରିକ୍ଟ ଥିଲା? 6ଟି ଡିଷ୍ଟ୍ରିକ୍ଟ ଥିଲା। ସେ 6ଟି ଡିଷ୍ଟ୍ରିକ୍ଟର ନାଁ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ଗୋଟେ ଥିଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଣ୍ଡ ଗଞ୍ଜାମ। ଏଠି ଦେଖିପାରୁଥିବେ ସମ୍ବଲପୁର ଏଇଠି, କୋରାପୁଟ ଏଇଟା, ଗଞ୍ଜାମ, ପୁରୀ, କଟକ ଆଣ୍ଡ ବାଲେଶ୍ୱର। ହେଇଗଲା 6ଟା ଡିଷ୍ଟ୍ରିକ୍ଟ, 6ଟା ଡିଷ୍ଟ୍ରିକ୍ଟ ହେଇଗଲା। ବାକି ଗୁଡ଼ା ଷ୍ଟେଟ୍ ଥିଲା, ଏଗୁଡ଼ା ସବୁ ଓଡ଼ିଶାରେ ପ୍ରପରଲି ମିଶି ନଥିଲା 1936ରେ। ଧୀରେ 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 ସବୁ ଜିନିଷ ଓଡ଼ିଶାରେ ମିଶିଲେ। ଏଇମାନେ ସବୁ ଥିଲେ ବେଙ୍ଗଲରେ, ତଳେ ଗଞ୍ଜାମ କୋରାପୁଟ ଥିଲେ ମାଡ୍ରାସ ସ୍ପିକିଂ ଏରିଆରେ, ଏମାନେ ଥିଲେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ସମ୍ବଲପୁର। ତ ଏମିତିଆ ବହୁତ ଜାଗାରେ ଓଡ଼ିଆ ଲୋକ ଅଲଗା ହେଇକି ଥିଲେ। 1936 ମସିହାରେ ଫାଇନାଲି ଆମର କିଛି ଜଣ ବହୁତ ପ୍ରଚେଷ୍ଟା କରିକି ଓଡ଼ିଶାକୁ ଗୋଟେ ସେପାରେଟ୍ ପ୍ରୋଭିନ୍ସ ବନେଇଲେ। ଆଉ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ବନି ସାରିଲା ପରେ ବା ସ୍ୱତନ୍ତ୍ର ପ୍ରଦେଶ ବନି ସାରିଲା ପରେ ଜନ୍ ଅଷ୍ଟିନ୍ ହବାକ୍ ଜଣେ ବ୍ୟକ୍ତି ଥିଲେ, ବ୍ରିଟିଶର୍ସ ଜଣେ ଥିଲେ, ସିଏ ଫାଇନାଲି ଏଠି ତାଙ୍କର ଶପଥ ଗ୍ରହଣ କଲେ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବନିଲେ। ସେ ସେତେବେଳେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବନିଲେ। କ୍ଲିଅର? I Hope ସମସ୍ତେ ବୁଝିପାରୁଥିବେ। ଯଦି କିଛି ଅସୁବିଧା ରହୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ପୁଣି ଆସିବା, ଟିକେ ସମୟ ଆଗରୁ ମୁଁ ଯେଉଁ କ୍ୱେଶ୍ଚିନ୍ ଏଠି ପଚାରୁଥିଲି ଆପଣମାନଙ୍କୁ, ଓଡ଼ିଶା କେବେ ଓଡ଼ିଶା ହେଲା? 1936। ଓଡ଼ିଶା କେବେ ଓଡ଼ିଶା ହେଲା? 1936, 2011, 2014, 2018। ତ ୟାର 1936 ତ କେବେ ବି ଆନ୍ସର୍ ହେବ ନାହିଁ, ବାକି ରହିଲା 2014 ଆଉ 11। ଏଇଠି ଓଡ଼ିଶା କେବେ ବନିଲା? ଓଡ଼ିଶା 2011ରେ ବନିଲା। ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି 2011ରେ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି I think ଏଇ ଆର୍ଟିକଲଟା ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆର, correct me if I am wrong, ପରେ ଦେଖିନେବା ତାକୁ। Orissa becomes Odisha and Oriya become Odia. Even ଆଜି ଯାଏ ବି ଆପଣମାନେ ନିହାତି ବହୁତ ଜାଗାରେ ଦେଖୁଥିବେ, ଆଉଟ୍ ଅଫ୍ the state ଆମର ଓଡ଼ିଶାର ଯେଉଁ ଲୋକମାନେ ରହୁଛନ୍ତି, ଆମ ଓଡ଼ିଶା ଲୋକଙ୍କ କଥା କହୁନି, ପଞ୍ଜାବର ହୁଅନ୍ତୁ, ୱେଷ୍ଟବେଙ୍ଗଲ ହୁଅନ୍ତୁ, ସେମାନେ ଏବେ ବି ଓଡ଼ିଶା କହୁଛନ୍ତି, ସେମାନେ ଓଡ଼ିଶା କହୁନାହାନ୍ତି। କାହିଁକି? କାହିଁକିନା ସେ ହାବିଟ୍ ଲୋକଙ୍କର ଚେଞ୍ଜ ହେଇନି। କିନ୍ତୁ ଆମେ ଛୋଟବେଳୁ କ'ଣ କହୁଛନ୍ତି? ଆମେ ଆମ ଓଡ଼ିଶାକୁ ଓଡ଼ିଶା ହିଁ କହୁଛନ୍ତି ଛୋଟବେଳୁ, ହଁ ନା ନାହିଁ? ଆମେ ଛୋଟବେଳୁ ଓଡ଼ିଶା କହୁଛନ୍ତି, କିନ୍ତୁ ଆମେ ୟାକୁ ଆମର ସାମ୍ବିଧାନିକ ମାନ୍ୟତା କେବେ ଦେଲେ? ସମ୍ବିଧାନରେ ମାନ୍ୟତା କେବେ ମିଳିଲା ଯେ ଓଡ଼ିଶାକୁ ଓଡ଼ିଶା ହିସାବରେ ଚେଞ୍ଜ କରାଗଲା, ଓରିଆକୁ ଓଡ଼ିଆ ହିସାବରେ ଚେଞ୍ଜ କରାଗଲା, ରାଇଟ୍? ଓଡ଼ିଶୀ ଯେଉଁଟା ଓଡ଼ିଶୀ ଆମର ଥିଲା, ତାକୁ ଓଡ଼ିଶୀ କୁହାଯାଉଥିଲା। କାହିଁକିନା ଓଡ଼ିଶୀ ସେମିତି ତ ଜିନିଷ ଆମେ ଯଦି ଦେଖିବା, ଡାଇରେକ୍ଟଲି ଜିନିଷକୁ ଦେଖିବା, ତ ଆଗରୁ ORI ହିଁ ଷ୍ଟୋରି ଚାଲିଥିଲା, କିନ୍ତୁ ଏବେ ODI ଯେହେତୁ ପଳେଇ ଆସିଲା, ତ ତାପରେ ଆଗରୁ OR ଗାଡ଼ି ନମ୍ବର ଥିଲା, ତାପରେ OD change ହେଲା, ବହୁତ କିଛି ଚେଞ୍ଜେସ୍ ହେଇଛି 2011 ପରଠୁ। ଯେତେବେଳେ ଓଡ଼ିଶାର ନାଁ ଓଡ଼ିଶା ହେଇଗଲା, ଓଡ଼ିଶାର ନାଁ ଓଡ଼ିଶା ହେଇଗଲା, ତାପରଠୁ ବହୁତ କିଛି ଚେଞ୍ଜେସ୍ ଆସିଛି। ଦେଖ, ଏଠି ଦେଖାହେଉଛି, Odisha will hereafter be called as Odisha and Oriya language will be known as Odia. ଖାଲି ଓଡ଼ିଶାଟା ଓଡ଼ିଶା ହେଇନି, ଓଡ଼ିଆଟା ଓଡ଼ିଆ ବି ହେଇଛି। ତ କେମିତି ହେଲା? କେତେ ନମ୍ବର ଆମେଣ୍ଡମେଣ୍ଟ ବିଲ୍ରେ ହେଲା? ଆମେଣ୍ଡମେଣ୍ଟ ବିଲ୍ ହେଉଛି 113th amendment bill. 113 number amendment ବିଲ୍ରେ ଏଇ ଜିନିଷଟା ଚେଞ୍ଜ କରାଗଲା। ଆଶା କରୁଛି ସମସ୍ତେ ଏଇ କ୍ୱେଶ୍ଚିନ୍କୁ ବୁଝିପାରିଥିବେ। ତ ଆଉ କିଛିଟା ଏକ୍ସଟ୍ରା ଏଠି ଇନପୁଟ୍ ମୁଁ ଦେବାକୁ ଚାହିଁବି। ଆଡମିନିଷ୍ଟ୍ରେସନ ହିସାବରେ ଓଡ଼ିଶାକୁ ତିନିଟା ପାର୍ଟରେ ଡିଭାଇଡ୍ କରାଯାଇଛି। ମୁଁ ଯେତେବେଳେ ସବ୍ ଡିଭିଜନ କହିଲି, ବହୁତ ଜଣଙ୍କୁ ମାଇଣ୍ଡକୁ ଆସିନଥିବ, ସାର୍ କ'ଣ ରାଜ୍ୟ ପରେ ସିଧା ପଳେଇ ଆସିଲା ଜିଲ୍ଲା କି? ନାହିଁ, ରାଜ୍ୟ ପରେ ଡିଭିଜନ ଆସୁଛି, ରାଇଟ୍? ଆମର ରାଜ୍ୟକୁ ଭଲ ଭାବରେ ଚଲେଇବା ପାଇଁ ଓଡ଼ିଶାକୁ ତାକୁ ତିନି ଭାଗରେ ଡିଭାଇଡ୍ କରାଯାଇଛି, ତିନିଟା ଡିଭିଜନରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ, ଗୋଟେ ହେଉଛି ନର୍ଥ ଡିଭିଜନ, ଆଉ ଗୋଟେ ହେଉଛି ସାଉଥ ଡିଭିଜନ।
କେତେଟା ଡିଭିଜନ? ତିନିଟା ଡିଭିଜନ। ଆଉ ପ୍ରତି ଡିଭିଜନରେ 10ଟା ଲେଖାଏଁ ଡିଷ୍ଟ୍ରିକ୍ଟ ରଖାହେଇଛି। ମାନେ ତିନିଟା ଡିଭିଜନ, 30ଟା ଡିଷ୍ଟ୍ରିକ୍ଟ ଏଠି ପଳେଇ ଆସିଲା। ମୁଁ ଆଶା କରୁଛି ଏଇ ଜିନିଷ ସମସ୍ତେ ବୁଝିପାରିଥିବେ। ତିନିଟା ଡିଭିଜନ, ଡିଭିଜନ ତଳେ କ'ଣ ଆସିବେ? ଡିଷ୍ଟ୍ରିକ୍ଟ ଆସିବେ। ଡିଷ୍ଟ୍ରିକ୍ଟ ତଳେ କ'ଣ ଆସିବ? ସବ୍ ଡିଭିଜନ ଆସିବ। ବୁଝିଲା? ତ ସେ ତିନିଟା ଭିତରେ କିଏ କିଏ ଆମେ ଜାଣିଲେ। ଦେଖ, ସେଣ୍ଟ୍ରାଲ ଡିଭିଜନ କେଉଁ ସେକ୍ସନକୁ ବିଲଙ୍ଗ କରୁଛି? କଟକକୁ ବିଲଙ୍ଗ କରୁଛି। ସମ୍ବଲପୁର କେଉଁ ସେକ୍ସନକୁ ବିଲଙ୍ଗ କରୁଛି? ନର୍ଦର୍ନ ଡିଭିଜନକୁ ବିଲଙ୍ଗ କରୁଛି। ଆଣ୍ଡ ବ୍ରହ୍ମପୁର କାହାକୁ ବିଲଙ୍ଗ କରୁଛି? ସଦର୍ନ ଡିଭିଜନକୁ ବିଲଙ୍ଗ କରୁଛି। ଓକେ, ଦେନ୍ ଆମେ ନେକ୍ସଟ ଦେଖିବା କିଛିଟା ଇନପୁଟ୍। ହଁ, ତ ଏଇ ଜିନିଷକୁ ମୋତେ ଟିକେ ସଜେଇବାର ଥିଲା। But the state of Odisha କେତେ ଏରିଆ କଭର କରୁଛି, ଏଇ ଡାଟାଟା ଚେଞ୍ଜ ଆମକୁ ଦେଖିବାକୁ ମିଳିଛି କେଉଁଠି? ଅଫିସିଆଲ ସାଇଟ୍ରେ ଆମର 155 ସମଥିଙ୍ଗ ପ୍ଲସ୍। ତ ୟାକୁ ଆମେ ଏଠି ଇଗ୍ନୋର କରିବା। ଦ ଆଡମିନିଷ୍ଟ୍ରେଟିଭ୍ ଡିଭିଜନ ଆମେ କ'ଣ ଦେଖିଲେ? ତିନିଟା ସେକ୍ସନକୁ ଡିଭାଇଡ଼ ହେଇଛି ଆଉ ପ୍ରତି ସେକ୍ସନରେ 10 10ଟି ଡିଷ୍ଟ୍ରିକ୍ଟ ଏଠି ରହୁଛି। ଆଣ୍ଡ ଏଲଙ୍ଗ ୱିଥ୍ that ଆମ ପାଖରେ 30ଟା ଡିଷ୍ଟ୍ରିକ୍ଟ ଅଛି ସିନା ଆମେ ଜାଣିଗଲେ, 30 ଡିଷ୍ଟ୍ରିକ୍ଟ ଦ୍ୱାରା ଆମେ ଜାଣିଗଲେ, କିନ୍ତୁ ଆଟ୍ the same time ଆମକୁ ଏଠି ବୁଝିବାର ଅଛି ଆଉ କିଛି ଡିଷ୍ଟ୍ରିକ୍ଟ ଆଗକୁ ବନିପାରିବ କି? ହଁ, ଆଗକୁ ଡିଷ୍ଟ୍ରିକ୍ଟ ଆହୁରି ବନିପାରିବ, ଆଗକୁ ଜିଲ୍ଲା ଆହୁରି ବନିପାରିବ। କେମିତି ଜିଲ୍ଲା ବନିପାରିବ? ଯଦି ରାଜ୍ୟ ସରକାର ଚାହାନ୍ତି, ରାଜ୍ୟ ସରକାରଙ୍କର ଶାସନ ଚଲାଇବା ପାଇଁ ଯଦି ଆଉ ଜିନିଷକୁ ଭାଙ୍ଗିବାକୁ ପଡ଼ିଲା ଜିଲ୍ଲାମାନଙ୍କୁ, ଦେନ୍ ସେ ଜିନିଷ ହେଇପାରିବ। ଆମର ଯେତେବେଳେ ରାଜ୍ୟ ପ୍ରଥମେ ସେପାରେଟ୍ ପ୍ରୋଭିନ୍ସ ହେଲା ବା ଆମେ ସ୍ୱତନ୍ତ୍ର ପ୍ରଦେଶ ପରିଚୟ ପାଇଲେ, ସେତେବେଳକୁ ଆମ ରାଜ୍ୟ ଛଅଟି ଡିଷ୍ଟ୍ରିକ୍ଟରେ ଭାଗ ହେଇକି ଥିଲା। ଆଜିକା ସମୟରେ ଆମେ କେତେଟା ଡିଷ୍ଟ୍ରିକ୍ଟରେ ବସିଛନ୍ତି? 30ଟା ଜିଲ୍ଲାରେ ଆମେ ଅଛନ୍ତି ଏବେ। ତ ୟା ପୂର୍ବକୁ ବି, ୟା ଆଗକୁ ବି ଆହୁରି ଜିଲ୍ଲା ଆଡ଼୍ ହେଇପାରିବ। There is a demand for creating seven more districts in Odisha by bifurcating. ମାନେ ଆଗକୁ କ'ଣ କ'ଣ ଡିଷ୍ଟ୍ରିକ୍ଟ ଆସିପାରେ ଦେଖ। ଭୁବନେଶ୍ୱରକୁ ପୁରା ଗୋଟେ ଅଲଗା ଡିଷ୍ଟ୍ରିକ୍ଟ ବନେଇବା ପାଇଁ ଡିମାଣ୍ଡ ରହୁଛି ବହୁତ ସମୟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଅଲଗା କରିକି। ରାଉରକେଲାକୁ ବନେଇବା ପାଇଁ ପ୍ଲାନ୍ ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଅଲଗା କରିକି। ଆନନ୍ଦପୁର କେନ୍ଦୁଝରରୁ, ପଦମପୁର ବରଗଡ଼ରୁ, ରାଇରଙ୍ଗପୁର ମୟୂରଭଞ୍ଜରୁ, ଟିଟଲାଗଡ଼ ବଲାଙ୍ଗୀରରୁ ଆଣ୍ଡ ତା ସହିତ ଭଞ୍ଜନଗରକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆଗକୁ ଏଇସବୁ ଜିନିଷ ଆପଣମାନଙ୍କୁ ଦେଖା ଦେଇପାରେ। ଆଉ ଆପଣମାନେ ଏଇ ଯେଉଁ ସାତଟା ନୂଆ ଜାଗା ଅଛି ଯେଉଁମାନଙ୍କୁ କି ଡିଷ୍ଟ୍ରିକ୍ଟ ବନେଇବା ପାଇଁ ଏଠି ଡିମାଣ୍ଡ ଆସୁଛି, କେଉଁମାନେ ସେଇ ଜାଗାର ବାସିନ୍ଦା ନିହାତି ଜଣେଇବେ, କାହିଁକିନା ଆଗକୁ ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟର ନାଁ ଚେଞ୍ଜ କରିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the smallest district in Odisha as per area? ଯଦି ଆମେ ଜାଗା ହିସାବରେ ଦେଖିବା, ଓକେ, ଭୂମି ହିସାବରେ ଦେଖିବା, ତାହେଲେ ଓଡ଼ିଶାରେ ସବୁଠୁ ସ୍ମଲେଷ୍ଟ ବା ଆମେ ସାନ ଜିଲ୍ଲା କେଉଁଟି? ଜଗତସିଂହପୁର, ବୌଦ୍ଧ, ଫୁଲବାଣୀ, କେନ୍ଦ୍ରାପଡ଼ା। ଏ ପ୍ରଶ୍ନଟି ଏମିତି ଗୋଟେ ପ୍ରଶ୍ନ ଯେଉଁଥିପାଇଁ କି ଆମକୁ ଫ୍ୟାକ୍ଚୁଆଲ ଡାଟା ମନେ ରଖିବାକୁ ପଡ଼ିବ। ତ ଆଉ ମେ ବି ଏଇ କ୍ୱେଶ୍ଚିନ୍କୁ ନେଇକି ବହୁତ ଜଣ କନଫ୍ୟୁଜ୍ ବି ହେଇପାରନ୍ତି, କିନ୍ତୁ ମୁଁ ଅଫିସିଆଲ ସାଇଟ୍କୁ ଯାଇକି ଆମେ ଦେଖିବା ଏଠି ଆନ୍ସର କ'ଣ ହେଇଯିବ। ଏଠି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଠି? ଜଗତସିଂହପୁର। ଜଗତସିଂହପୁର ଆପଣମାନେ ଯଦି ଯିବେ ଅଫିସିଆଲ ସାଇଟ୍କୁ, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଅଫିସିଆଲ ସାଇଟ୍ ଥାଏ, ଯେଉଁମାନେ ଜାଣିନାହାନ୍ତି ନିହାତି ଯାଇକି ଦେଖିବେ, jagatsinghpur.nic.in। ଆପଣମାନେ ଧରାଯାଉ ଅନୁଗୁଳକୁ ବିଲଙ୍ଗ କରୁଛନ୍ତି, angul.nic.in। ଢେଙ୍କାନାଳକୁ ବିଲଙ୍ଗ କରୁଛନ୍ତି, dhenkanal.nic.in। ଏମିତି ଯଦି ସର୍ଚ୍ଚ କରିବେ ଆପଣଙ୍କୁ ଏମିତି ଗୋଟେ ଅଫିସିଆଲ ସାଇଟ୍ ମିଳିବ। ଆଉ ସେ ଜିଲ୍ଲା ବିଷୟରେ ଆପଣମାନେ ବହୁତ ଗୁଡ଼ିଏ ତଥ୍ୟ ସେଇ ୱେବସାଇଟ୍ରୁ ପାଇପାରିବେ। ସେମିତି ଜଗତସିଂହପୁର ୱେବସାଇଟ୍ରେ ଆପଣମାନଙ୍କୁ ଏଠି ମେନସନ୍ ହେଇଛି, ଦେଖନ୍ତୁ, ୟାର ଜିଓଗ୍ରାଫିକାଲ ଏରିଆ ହେଉଛି 1759 ସ୍କୋୟାର କିଲୋମିଟର। ଆଣ୍ଡ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଉଛି ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାରେ। ଓଡ଼ିଶାରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଉଛି ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଆଣ୍ଡ ୟାର ତ in terms of territorial location ତୁମେ ଯଦି ଦେଖିବ, ଟେରିଟୋରିଆଲ ଲୋକେସନ୍ ଦେଖିବ, ତାହେଲେ ତା ଭିତରେ ସେ ସବୁଠୁ ସାନ ହିଁ ଆସିବ। ଆଉ ବାକି ତାର ପପୁଲେସନ୍ କଥା କହୁଛି, ପପୁଲେସନ୍ ଏଠି କେତେ ଆସୁଛି? 11,36,971, ରାଇଟ୍? 11,36,971 ଏଠି ପଳେଇ ଆସିଲା ପପୁଲେସନ୍। ଆଣ୍ଡ ପୁରୁଷ କେତେ, ନାରୀ କେତେ, ତା ବିଷୟରେ ବି ଏଠି ମେନସନ୍ କରାହେଉଛି। କେଉଁ ବେସିସ୍ରେ? 2011ର ସେନ୍ସସ୍ ବେସିସ୍ରେ। ଏଇ ଜିନିଷ ବି ମୁଁ ଟିକେ ଆଗରୁ ଆପଣମାନଙ୍କୁ ଜଣାଇ ସାରିଛି ଯେ ଆମେ କାହାକୁ ମାନୁଛନ୍ତି। ଆଉ ହଁ, ମୁଁ ଏଇ 2 ଦିନ ତଳେ ଆମର, ମୁଁ ଏବେ ଏଇ ଯେଉଁ ଭିଡ଼ିଓ ବନୁଛି ଆଜି ଏପ୍ରିଲ 3ରେ ବନୁଛି। ଏପ୍ରିଲ 1 ତ ଆମର ଉତ୍କଳ ଦିବସ ହିସାବରେ ଆମେ ସେଲିବ୍ରେଟ୍ କରନ୍ତି। ଆମେ ଜାଣିଛନ୍ତି 1936 ମସିହା, ଦେଖ ଆମର ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରାଯାଏ? ଯେହେତୁ ଆମେ 1936 ମସିହାର ଏପ୍ରିଲ ମାସରେ 1 ତାରିଖ ଦିନ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ପରିଚୟ ପାଇଲେ, ସେଇଥିପାଇଁ ଓଡ଼ିଶାରେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ହିସାବରେ ଆମେ ସେଲିବ୍ରେଟ୍ କରନ୍ତି। ଆଉ ତା ସହିତ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଯେତେବେଳେ ଆମର ଡିଷ୍ଟ୍ରିକ୍ଟ ସବୁ ବାଇଫର୍କେଟ୍ ହୁଏ, ରାଇଟ୍, ସେମିତି 1 ଏପ୍ରିଲ 1993ରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ବାଇଫର୍କେଟ୍ ହେଇଥିଲା। ଓକେ, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ବାଇଫର୍କେଟ୍ ହେଇଥିଲା। ତ ଜଗତସିଂହପୁର ସେମିତି ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଟାକି 1 ଏପ୍ରିଲ 1993ରେ ବାଇଫର୍କେଟ୍ ହେଇଥିଲା। ଆଉ ଜଗତସିଂହପୁର ପିଲା ବି ମୋ କିଛି ଜଣ ଆମର କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ କି ଷ୍ଟାଟସ୍ ସବୁ ଦେଇଥିଲେ ଯେ 1 ଏପ୍ରିଲ 1993 ହେଉଛି ଆମ ଜିଲ୍ଲାର ଜନ୍ମ ଜିଲ୍ଲା, ଓକେ, ମାନେ ଜନ୍ମ ତାରିଖ ବା ଜନ୍ମ ବର୍ଷ, ଏହି ହିସାବରେ ଷ୍ଟାଟସ୍ ଦେଇଥିଲେ। ସୋ ଚାଲନ୍ତୁ, କିଛିଟା ଜିନିଷ ମନେ ପଡ଼ିଗଲା, ମୁଁ ଆପଣଙ୍କ ସହିତ ସେୟାର କରିନେଲି। Which is the smallest district in Odisha as per area? ଆମେ ତ ଲାର୍ଜେଷ୍ଟ ଦେଖିଲେ, ସବୁଠୁ ସାନ ଜିଲ୍ଲା ଦେଖିଲେ, ରାଇଟ୍? ସବୁଠୁ, ଓକେ, ଏଟା ସ୍ମଲେଷ୍ଟ ଆସିଗଲା କି ଏଟା ହେଉଛି ଲାର୍ଜେଷ୍ଟ ହେଇଯିବ ଏଠି। ଓକେ, ଏ ଲାର୍ଜେଷ୍ଟ ହେଇଯିବ, ଜଷ୍ଟ ଟିକେ ଚେଞ୍ଜ କରିବାର ଥିଲା। Which is the largest district in Odisha as per area? Mayurbhanj, Khordha, Baleswar and Kendrapada. Mayurbhanj, Khordha, Baleswar and Kendrapada. ଏଠି ଆନ୍ସର କ'ଣ ହେଇଯିବ? ଏଠି ଆନ୍ସର ହେଇଯିବ Mayurbhanj will be the correct answer. Mayurbhanj ହେଉଛି largest district of Odisha. Cover କେତେ କରୁଛି? 10,418 ସ୍କୋୟାର କିଲୋମିଟର। ଏଠି କେତେ କଭର କରୁଥିଲା? 1759। ମାନେ ଅଲମୋଷ୍ଟ ଏଠି ଆମର ପଳେଇ ଯାଉଛି 5 ଟାଇମ୍ସ ଏରିଆ କଭର କରୁଛି ଏଠି 10,418 ମାନେ, ରାଇଟ୍? I Hope ସମସ୍ତେ ଏଠି ବୁଝିପାରୁଥିବେ ଜିନିଷ ମୟୂରଭଞ୍ଜକୁ ନେଇକି।
ସୋ ଏତିକି ଥିଲା କିଛି ବେସିକ୍ ଜିନିଷ ଆମର ଓଡ଼ିଶାକୁ ନେଇକି। ଆଉ ବି ଏମିତି ବହୁତ କିଛି ଜିନିଷ ଆପଣମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ନେଇକି ଆସିବି। ଓକେ, ଆଉ ଏ କ୍ଲାସ୍ର ଆପଣମାନଙ୍କୁ ଯଦି PDF ଦରକାର, ନିହାତି ଏଇ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ କରିପାରିବେ, ଶକ୍ତି ପ୍ରସାଦ ନାଥ ଅଫିସିଆଲ। ଯେଉଁମାନେ ଏଠି ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ ଆସିପାରିବ କି ଓଡ଼ିଶା ବିଷୟରେ ସେମାନେ ଜାଣିବାକୁ ଚାହୁଁଛନ୍ତି PDFରୁ, ଏଇ ଚ୍ୟାନେଲକୁ ଆପଣମାନେ ନିହାତି ଜଏନ୍ କରିପାରିବେ, ଶକ୍ତି ପ୍ରସାଦ ନାଥ ଅଫିସିଆଲ। ଆଉ ଏଲଙ୍ଗ ୱିଥ୍ that, ଯେହେତୁ ଏମିତି କିଛି ଜିନିଷ ଯେଉଁଟାକି ଆମ ସହିତ ଯୋଡ଼ି ହେଇକି ଓଡ଼ିଶାର, ମୁଁ ବହୁତ ଗୁଡ଼ିଏ ଡାଟା ଜିନିଷକୁ ରିସର୍ଚ୍ଚ କରିକି ଆଣୁଛି। ଯଦି ମୋର କୌଣସି ଜାଗାରେ କିଛି ଭୁଲ ହେଇଯାଇଥାଏ, ନିହାତି ଆପଣମାନେ କ୍ଷମା କରିବେ ମୋତେ ଆଶା କରୁଛି। ବହୁତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତା ସହିତ ଆପଣମାନଙ୍କୁ ଏଇ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ବିଷୟରେ ନିହାତି ତଳେ ଜଣାନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକା ସେୟାର କରିବେ। ଆଗକୁ ପ୍ରତିଦିନ ଏମିତି ଓଡ଼ିଶା ବିଷୟରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ନେଇକି ଆସିବି, କିଛି ନୂଆ ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ତ ଆପଣମାନେ ଏଠି କ'ଣ କରିପାରିବେ? ଏଇ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ତା ସହିତ ଆମର ମୁଁ ଏଜୁଜ୍ଞାନ ଆପ୍ଲିକେସନ୍ ବିଷୟରେ କହିଦେଉଛି। ଯେଉଁମାନେ ଏଜୁଜ୍ଞାନ ଆପ୍ଲିକେସନ୍ ଜଏନ୍ କରିନାହାନ୍ତି, ଯାଇକି ପ୍ଲେ ଷ୍ଟୋରକୁ ଏଜୁଜ୍ଞାନ ଆପ୍ଲିକେସନ୍ ଜଏନ୍ କରିନିଅନ୍ତୁ। ଏଠି ଆପଣ ଇନଷ୍ଟଲ୍ କରିପାରିବେ। ଏଜୁଜ୍ଞାନ ବ୍ରାକେଟ୍ରେ ବାଇ ଓଡ଼ିଆ ପାଠଶାଲା ଆପଣ ଦେଖିପାରିବେ। ଆଣ୍ଡ ବହୁତ ଗୁଡ଼ିଏ ବ୍ୟାଚ୍ ଆପଣମାନଙ୍କ ପାଇଁ ଏଠି ଆଭେଲେବଲ୍ ରହୁଛି, ତାକୁ ଆପଣମାନେ ଯାଇକି ଲୁକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆପଣ ଆମର ଏଠି ଆଉ PO ଆଉ ଜେ ପାଇଁ ଆମର ଟେଷ୍ଟ ସିରିଜ୍ ରହୁଛି, PO ଆଉ ଜେ ପାଇଁ ଆମର କୋର୍ସ ବି ରହୁଛି, ରାଇଟ୍? ଏଠି ଆପଣ ଦେଖିପାରିବେ, ଆରମ୍ଭ ବ୍ୟାଚ୍ ଆପଣମାନେ ଦେଖିପାରିବେ। ଆଣ୍ଡ ସବୁ ଏକ୍ଜାମ୍ ପାଇଁ ସମ୍ପୂର୍ଣ୍ଣ କହିକି ବି ଆପଣମାନଙ୍କ ପାଇଁ ବ୍ୟାଚ୍ ଆପଣଙ୍କୁ ଏଠି ମିଳିଯିବ। ଦେନ୍ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ବି ଆପଣମାନଙ୍କ ପାଇଁ ଏଜୁଜ୍ଞାନ ନେଇ ଆସିଛି ପୁରା ପ୍ରପର୍ କୋର୍ସ ସହିତ। ଆମର ପ୍ରିଲିମ୍ସର କ୍ୱେଶ୍ଚିନ୍, ମେନ୍ସର କ୍ୱେଶ୍ଚିନ୍, ପ୍ରତିଟା ଜିନିଷ କଭର ହେଉଛି। ତ ଆପଣମାନେ ସମ୍ଭବ ବ୍ୟାଚ୍କୁ ଯାଇକି ଚେକ୍ଆଉଟ୍ କରିପାରିବେ। ଆଉ ଏଲଙ୍ଗ ୱିଥ୍ that, ଆପଣମାନେ ପ୍ରଥମେ ଆପଣଙ୍କୁ ତ ଗୋଟେ କଥା କହିବି, ଯାଇକି ଏଜୁଜ୍ଞାନ ଆପ୍ଲିକେସନକୁ ଆଗ ଇନଷ୍ଟଲ୍ କରନ୍ତୁ ଆଉ ଦେଖନ୍ତୁ ଜିନିଷ ଭିତରେ କ'ଣ ଅଛି। ଏସବୁ ଜିନିଷ ଆମର ରହୁଛି ଏଠି। ଉତ୍କଳ ଦିବସ ପାଇଁ ଅଫର୍ ଚାଲିଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଜଣାଇ ଦେଉଛି, 50% ଅଫ୍ ଚାଲିଛି। ଆପଣମାନେ କୋଡ଼୍ ୟୁଜ୍ କରିବେ, ଉତ୍କଳ କୋଡ଼୍କୁ ୟୁଜ୍ କରିବେ, ଉତ୍କଳ କୋଡ଼୍କୁ ୟୁଜ୍ କରିବେ ଆଣ୍ଡ ଆଗକୁ ଯାଇକି ଆପଣ ବହୁତ କିଛି ଜିନିଷ ଡିସକାଉଣ୍ଟ ପାଇପାରିବେ। ସୋ ମୋତେ ତ ବହୁତ ଭଲ ଲାଗିଲା କଣ୍ଟେଣ୍ଟ ବନେଇକି। ଆଗକୁ ନୂଆ ନୂଆ ଜିନିଷ ଆଣିବା ପାଇଁ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଜଣାଇବେ। ଏତିକିରେ ସହିତ ମୁଁ କ୍ଲାସ୍କୁ ଏଣ୍ଡ କରୁଛି। Thank you, thank you all of you. This is your platform ଏଜୁଜ୍ଞାନ Odia ପାଠଶାଲା। ଆପଣମାନେ ଯେଉଁଠି ବି ଦେଖୁଛନ୍ତି, this is your educator Shakti Prasad signing off the session. Bye bye. Jay Hind, Jay Odisha. Be happy, spread happiness and be positive. Have a great day, all of you.